ଭିନାଗାରରେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ? Option A tartaric acid, option B acetic acid, option C citric acid ଏବଂ ଅପସନ୍ ଡି ଫୁମାରିକ୍ ଏସିଡ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଟିକ୍ ଏସିଡ୍। ଭିନେଗାରରେ ଏସିଟିକ୍ ଏସିଡ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। କେଉଁ ଅଂଶରୁ ନଡ଼ିଆ କୋଇର ପ୍ରାପ୍ତ ହୁଏ? Option A epicarp, option B mesocarp, option C endocarp ଏବଂ ଅପସନ୍ ଡି ବିହନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେସୋକାର୍ପ। ମେସୋକାର୍ପ ଅଂଶରୁ ନଡ଼ିଆ କୋଇର ପ୍ରାପ୍ତ ହୁଏ। ହିଲସା ମାଛ କେଉଁ ଦେଶର ପ୍ରସିଦ୍ଧ ମାଛ ଅଟେ? Option A Bharat, option B Bangladesh, option C ଚୀନ ଏବଂ ଅପସନ୍ ଡି ହେଉଛି ଜାପାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ହିଲସା ମାଛ ବାଂଲାଦେଶର ପ୍ରସିଦ୍ଧ ମାଛ ଅଟେ। ସାଧାରଣ ରକ୍ତ ସଞ୍ଚାଳନ ପାଇଁ ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆବଶ୍ୟକ? Option A vitamin A, option B vitamin K, option C vitamin D ଏବଂ ଅପସନ୍ ଡି ଭିଟାମିନ୍ ଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ କେ। ସାଧାରଣ ରକ୍ତ ସଞ୍ଚାଳନ ପାଇଁ ଭିଟାମିନ୍ କେ ଆବଶ୍ୟକ ଅଟେ। ବିଶ୍ୱର ପ୍ରଥମ କ୍ଲୋନ୍ ହେଇଥିବା ବଫଲୋ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Bharat, option B ଚୀନ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅପସନ୍ ଡି ରୁଷିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ବିଶ୍ୱର ପ୍ରଥମ କ୍ଲୋନ୍ ହୋଇଥିବା ବଫଲୋ ଭାରତ ଦେଶରେ ଜନ୍ମଗ୍ରହଣ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।